ବିଚ୍ଛେଦ। ପ୍ରେମ କେଉଁ ମୋଡ଼ରୁ ଆରମ୍ଭ, କେଉଁଠି ଶେଷ, କେହି ବି ଜାଣିନାହାନ୍ତି। ସମ୍ପର୍କର ଆରମ୍ଭ ଯେମିତି ଅଛି, ସେମିତି ମଧ୍ୟ ବିଚ୍ଛେଦ ରହିଛି। ମୃତ୍ୟୁ ବେଳେ ହେଉ ଅବା ଅଧା ବାଟରେ, ବିଚ୍ଛେଦ ବହୁତ ଦୁଃଖଦାୟକ। ବିଚ୍ଛେଦ ହିଁ ସମ୍ପର୍କର ମୂଲ୍ୟ ବୁଝାଇଥାଏ। ଗଛଟି ଲଗାଇବା ବେଳେ ଯେମିତି ଆନନ୍ଦ ମିଳେ, ଆଉ ପତ୍ର ଶୁଖି ମଉଳିଗଲେ ସେତିକି କଷ୍ଟ ହୁଏ, ସମ୍ପର୍କରେ ବିଚ୍ଛେଦ ମଧ୍ୟ ଠିକ୍ ସେହିପରି। ଜୀବନର ଶେଷରେ ବିଚ୍ଛେଦ ତାହା ତ ଭାଗ୍ୟର ବିଡ଼ମ୍ବନା। ହେଲେ ଅଧା ରାସ୍ତାରେ କାହାକୁ ଛାଡ଼ି ଏକା ରହିବା ମନୁଷ୍ୟକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥାଏ। ଜଣାନ୍ତରେ ହେଉ ବା ଅଜଣାନ୍ତରେ, କିନ୍ତୁ ବିଚ୍ଛେଦ ଆସେ ଏକ ଝଡ଼ ପରି, କିଛି କ୍ଷଣ ପାଇଁ କରିଦିଏ ଘୋର ଅନ୍ଧାର। ସମୟ, ପରିବେଶ, ପରିସ୍ଥିତି ବାଧ୍ୟ କରେ ଅଲଗା ହେବାକୁ। ପ୍ରଶ୍ନ ଉଠେ ମନରେ, ଯଦି ବିଚ୍ଛେଦ ନଥାନ୍ତା ତ ସମସ୍ତଙ୍କ ଜୀବନରେ ଥିବା ପ୍ରଥମ ସ୍ୱପ୍ନ ସତ ହୋଇଥାନ୍ତା। ବେଳେ ବେଳେ ମନେ ପଡ଼େ ସେ ପୁରୁଣା ସ୍ମୃତି, ତା ହସ, ତା ରାଗ, ତା ଭଲ ପାଇବା ଆଉ ତାର ମନେଇବା। ଛୋଟ ଛୋଟ ସ୍ମୃତି ଭରିଦିଏ ଆଖିରେ ଲୁହ। ପାଖରେ ଥିବା ସମୟରେ ତା ସହ କେଇପଦ କଥା ଆଜି ମଧ୍ୟ ମନେ ପଡ଼େ। ହୃଦୟର ସ୍ପନ୍ଦନ ବର୍ତ୍ତମାନ ମଧ୍ୟ ଥରି ଉଠେ ତା କଥା ଭାବିଲେ। ମନେ ପଡ଼େ ସେ ପ୍ରଥମ ଦେଖା। ହଠାତ୍ ଆରମ୍ଭ ହେଲା ବର୍ଷା। ରାସ୍ତାରେ କେହି ନଥାନ୍ତି ଆଉ ଆମ ଦୁହିଁଙ୍କ ପାଖରେ ଛତା ବି ନଥାଏ। ବର୍ଷାରେ ଭିଜି ଭିଜି ପ୍ରଥମ ଦେଖା ମୋ ପାଇଁ ଏକ ଅଭୁଲା ସ୍ମୃତି। ପ୍ରଥମ ଥର ପାଇଁ ମୁଁ ତୁମର ଏତେ ପାଖରେ ଥିଲି। ପ୍ରଥମ ଥର ପାଇଁ ତମକୁ ଏତେ ପାଖରୁ ଦେଖିଥିଲି। ବିଶ୍ୱାସ ହେଉନଥିଲା ଏଇଟା ମୋ ସ୍ୱପ୍ନ ନା ବାସ୍ତବତା। ଆମେ ଦୁହେଁ ମିଶିକି ଦେଖିଥିବା ସେ ସ୍ୱପ୍ନର ସେ କୁଡ଼ିଆ ଘର, ଯେଉଁଠି ତମେ ଆଉ ମୁଁ ଆଉ ଆମ ଛୋଟ ପରିବାର। ଖୁବ୍ କମ୍ ସମୟ ମଧ୍ୟରେ ଦୁହେଁ ଦେଖିଥିଲେ ଜୀବନ ସାଥୀ ହୋଇ ଜୀବନ ବିତାଇବାର ସ୍ୱପ୍ନ। ମୋ ଜୀବନରେ ତମ ପାଖରେ ହଜିବାର ମଜା କିଛି ଅଲଗା ଥିଲା। ତମକୁ ପାଖରେ ପାଇ ପାଗଳାମି ବି ମୋର ସମ୍ପୂର୍ଣ୍ଣ ନିଆରା ଥିଲା। ଇଚ୍ଛା ହୁଏ ସେଇ ମୁହୂର୍ତ୍ତକୁ ଆଉ ଥରେ ବଞ୍ଚିବାକୁ। ହେଲେ ବର୍ତ୍ତମାନର ସମୟ ବହୁତ କିଛି ବଦଳାଇ ଦେଇଛି। ତମେ ତମ ଜୀବନରେ ନିଶ୍ଚୟ ଆଗକୁ ବଢ଼ିଯାଇଥିବ ଆଉ ମୁଁ ମଧ୍ୟ ଜୀବନରେ ଆଗକୁ ବଢ଼ିଯାଇଛି। କିନ୍ତୁ ଆମ ଭିତରେ ହୋଇଥିବା ବିଚ୍ଛେଦ ଆଜି ମଧ୍ୟ ସେତିକି କଷ୍ଟ ଦିଏ। ହୃଦୟ ଭିତରେ ଜଳି ଉଠେ ପ୍ରେମ, ଆଉ ସେଇ ବିଚ୍ଛେଦ ନିଆଁରେ ଜଳିବା ବୋଧେ ମୋ ଭାଗ୍ୟରେ ଥିଲା। ବିଚ୍ଛେଦର ଦୁଃଖ କେବେ ମଧ୍ୟ ଭୁଲିବା ସହଜ ନୁହେଁ। ମନୁଷ୍ୟ କହେ ସିନା ତାକୁ ମୁଁ ଭୁଲି ଯାଇଛି, କିନ୍ତୁ ବିଚ୍ଛେଦ ଏମିତି ଏକ ମାଟି ପିଣ୍ଡୁଳା, ଟିକେ ପାଣି ପଡ଼ିଲେ ପୁଣି ସତେଜ ହୋଇଉଠେ। ବିଚ୍ଛେଦ